ଗଞ୍ଜାମ ଜିଲ୍ଲାରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 228 ପରୀକ୍ଷା କେନ୍ଦ୍ରରେ 634 ସ୍କୁଲରେ 5919 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନା ପାଇଁ 16ଟି ନୋଡାଲ ସେଣ୍ଟର ପ୍ରସ୍ତୁତ କରାଯାଇଛି। ତେବେ ବ୍ରହ୍ମପୁରରେ କିଭଳି ପରୀକ୍ଷା ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ଆଜିଠୁ ଆରମ୍ଭ ହେଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ବାର୍ଷିକ ପରୀକ୍ଷା। ଏଥିପାଇଁ ଛାତ୍ରଛାତ୍ରୀମାନେ ପୁରାପୁରି ପ୍ରସ୍ତୁତ ହୋଇଛନ୍ତି ଏବଂ ପରୀକ୍ଷା କେନ୍ଦ୍ରରେ ଆମେ ଆସି ପହଞ୍ଚୁ। ଇଏ ହେଉଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବ୍ରହ୍ମପୁର 2। ଏହି ପରୀକ୍ଷା କେନ୍ଦ୍ରରେ ଆମେ ଉପସ୍ଥିତ ଅଛନ୍ତି। ଆମ ଗହଣରେ କିଛି ପରୀକ୍ଷାର୍ଥୀ ମଧ୍ୟ ଅଛନ୍ତି ଯେ ପ୍ରଥମ ପରୀକ୍ଷା କ'ଣ ରହିଛି, କେମିତି ପ୍ରସ୍ତୁତ ହୋଇଛନ୍ତି, ସିଧାସଳଖ ପଚାରି ବୁଝିବା।
ଆମ ବିଦ୍ୟାଳୟରେ ଆଜି MIL ପରୀକ୍ଷା ଅଛି, ଯାହା ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ। ଆମେ ସମସ୍ତେ ଖୁସିରେ ଅଛୁ, କାରଣ ଆମର 10th ଏ ବର୍ଷ ସରିଗଲାଣି।
ପରୀକ୍ଷା ପାଇଁ ଆପଣ କେମିତି ପ୍ରିପାରେସନ ଅଛନ୍ତି, କ'ଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି ମୁଁ ଭଲ ନମ୍ବର ଆଣିବି, କିନ୍ତୁ ପ୍ରିପାରେସନ୍ ଭଲ କରିଛି।
ଏକ୍ଜାମ ପାଇଁ ଭଲ ପ୍ରିପାରେସନ୍ ହେଇଛି, ଭଲ ଭଲ ମାର୍କ ଆଇବ ଆଉ 95% ରଖିବାକୁ ଚେଷ୍ଟା କରିବି।
ସମସ୍ତଙ୍କ ମନରେ ଗୋଟେ ଏକା କଥା, ସମସ୍ତେ ମନ ଫୁର୍ତ୍ତିରେ ଅଛନ୍ତି ଏବଂ ପରୀକ୍ଷା ମଧ୍ୟ ଭଲ ହେବ ବୋଲି କହିଛନ୍ତି, କାହିଁକି ସମସ୍ତଙ୍କର ଇଚ୍ଛା ଅଛି। ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ, ଆଜି ପରୀକ୍ଷା ଆରମ୍ଭ ହେଉଛନ୍ତି, କ'ଣ ସବଜେକ୍ଟ ଅଛି ଏବଂ କେମିତି କ'ଣ ପ୍ରିପାରେସନ ରହିଛି?
ଆଜି ପିଲାଙ୍କର ମାତୃଭାଷା ଅଛି FLO। ପିଲାମାନେ ଆମର ସେଣ୍ଟରରେ ଆମର ରେଗୁଲାର ପିଲା ଏବଂ କରେସ୍ପଣ୍ଡେନ୍ସ ପିଲା ମିଶିକିରି 369 ପରୀକ୍ଷା ଆଜି ଦେବେ। ଠିକ୍ ସମୟରେ ପିଲା ରୁମ୍କୁ ଏଣ୍ଟ୍ରି କରିବେ। ପିଲାଙ୍କ ପାଇଁ ସବୁ ବନ୍ଦୋବସ୍ତ ଆମେ କରିଛୁ, ଚେୟାର ଟେବୁଲର, ଲାଇଟ୍ର, ଫ୍ୟାନ୍ର, ସବୁ ପ୍ରକାର ଆମେ ଆମର ସୁବିଧା ନେଇକିରି ଆମେ ପିଲାଙ୍କ ପାଇଁ ସୁବିଧା କରିଛୁ। 15ଟା ରୁମ୍କୁ 15ଟା ଇନଭିଜିଲେଟର ଅଛନ୍ତି, ତାକୁ ଧରିକିରି ରିଲିଭର ରୋଭର ରହିଛନ୍ତି।
ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଯେ ପିଲାମାନଙ୍କ ପରୀକ୍ଷା କେମିତି ସୁରୁଖୁରୁରେ ସବୁ ଏବଂ ଭଲ ନମ୍ବର ହୁଅନ୍ତୁ, ତାଙ୍କୁ ମଧ୍ୟ ଭଗବାନ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।
ସେହିପରି ରାଉରକେଲାରେ ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା। ରାଉରକେଲାରେ କିଭଳି ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା, ସେ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
ଚଳିତ ବର୍ଷ ଆରମ୍ଭ ହୋଇଯାଇଛି ମାଟ୍ରିକ ପରୀକ୍ଷା। ସୁନ୍ଦରଗଡ଼ ଜିଲ୍ଲାରେ 126ଟି ସେଣ୍ଟର ଥିଲାବେଳେ ସେଥିମଧ୍ୟରୁ 14 ଗୋଟି ଅଛି ନୋଡାଲ ସେଣ୍ଟର। ଆମେ ଅଛୁ ଉଦିତନଗରର ନୋଡାଲ ସେଣ୍ଟରରେ। ଆମ ସହିତ ଅଛନ୍ତି ଗୌରୀ ପ୍ରଧାନ, ଯିଏକି ଅଛନ୍ତି ନୋଡାଲ ସେଣ୍ଟରର ସୁପରିଟେଣ୍ଡେଣ୍ଟ। ତାଙ୍କ ସହିତ କଥା ହେବା କ'ଣ କରାଯାଇଛି ପରୀକ୍ଷାର ବ୍ୟବସ୍ଥା। ମ୍ୟାଡ଼ାମ, ଯେହେତୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇସାରିଛି, ଛାତ୍ରଛାତ୍ରୀମାନେ ତାଙ୍କର ପ୍ରଶ୍ନପତ୍ର ପାଇସାରିଲେଣି ଏବଂ ଲେଖୁଛନ୍ତି ମଧ୍ୟ ଉତ୍ତର, ତ କ'ଣ ବ୍ୟବସ୍ଥିତ ଭିତରେ ଆପଣଙ୍କର ସେଣ୍ଟର କରାଯାଇଛି?
ହଁ, ଆମର ଉପର ଫାର୍ଷ୍ଟ ଫ୍ଲୋରରେ 10ଟି ରୁମ୍ରେ ସେମାନଙ୍କର ସିଟିଂ ଆରେଞ୍ଜମେଣ୍ଟ କରାହେଇଛି। 10ଟି ଇନଭିଜିଲେଟର ସେଥିରେ ଅଛନ୍ତି, 2 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆଉ 4 ଜଣ ରୋଭର, 3 ଜଣ ରିଲିଭର ନିଯୁକ୍ତ କରାହେଇଛି।
ଜିଲ୍ଲାରେ 126 ଗୋଟି ସେଣ୍ଟର କରାଯାଇଛି, ତ କପି ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଆମର 5ଟି ସ୍କ୍ୱାଡ୍ ପାର୍ଟି ବାହାରୁ ଆସିବେ, ଆଉ ଆମ ସ୍କୁଲରେ ଯେଉଁ ରୋଭର ଅଛନ୍ତି, ଡେପୁଟି ସୁପରିଟେଣ୍ଡେଣ୍ଟ, ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର ସମସ୍ତେ ତାକୁ ଡିସିପ୍ଲିନ ୱେରେ ପରୀକ୍ଷା ହେବ, ସେଥିପାଇଁ ବ୍ୟବସ୍ଥା କରାହେଇଛି।
ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଆସୁଛନ୍ତି ଏବଂ ସମୁଦାୟ ଜିଲ୍ଲାରେ 28,365 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ତାଙ୍କର ଯେଭଳି କୌଣସି ଅସୁବିଧା ନ ହେବ ସେଥିପ୍ରତି କ'ଣ ଦୃଷ୍ଟି ଦିଆଯାଇଛି?
ସେଥିପ୍ରତି ଆମର ଡିଷ୍ଟ୍ରିକ୍ଟରେ DO ଅଫିସରେ ସମସ୍ତ ସୁପରିଟେଣ୍ଡେଣ୍ଟମାନଙ୍କୁ ଡକେଇକି, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସୁପରିଟେଣ୍ଡେଣ୍ଟମାନଙ୍କୁ ଡକେଇକି ସେ ମିଟିଂରେ ବୁଝେଇଛନ୍ତି ପିଲାମାନେ କିଭଳି ଚାପମୁକ୍ତ ଭାବରେ ପରୀକ୍ଷା ଦେଇପାରିବେ, ଭାରମୁକ୍ତ ଭାବରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ମାନେ ଦୃଷ୍ଟି ଦେବାକୁ କହିଛନ୍ତି।
ଯାହା କହୁଥିଲେ ଗୌରୀ ପ୍ରଧାନ, ଯିଏକି ଅଛନ୍ତି ଉଦିତନଗର ନୋଡାଲ ସେଣ୍ଟରର ସୁପରିଟେଣ୍ଡେଣ୍ଟ, ତାଙ୍କ କହିବା କଥା ସମସ୍ତ ବିଧି ବ୍ୟବସ୍ଥା ଅନୁସାରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କର ଯେଭଳି କୌଣସି ଅସୁବିଧା ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଆଉ କପି ରୋକିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।